ଗଞ୍ଜାମର ତାରାତାରିଣୀ ମନ୍ଦିରର ଚୋରି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଚୋରି ଘଟଣାରେ ପୁରୁଷୋତ୍ତମପୁର ପୋଲିସ ରାତ୍ରି ଜଗୁଆଳି ସହ ୬ ଜଣ ଗିରଫ କରିଛନ୍ତି। ଚୋରିରେ ବ୍ୟବହୃତ ସାମଗ୍ରୀ ସହ ନଗଦ 39,000 ଟଙ୍କା ଓ କିଛି ଚୋରି ସାମଗ୍ରୀ ଜବତ ହୋଇଛି। ଗିରଫ ସମସ୍ତ ଅଭିଯୁକ୍ତ ପୁରୁଷୋତ୍ତମପୁର ଥାନା ଅଞ୍ଚଳର। ଗିରଫ ଅଭିଯୁକ୍ତମାନେ ହେଲେ ରାତ୍ର ଜଗୁଆଳି କାଳିଦାସ ବଳିଆ ନାୟକ ଏବଂ ସେବାୟତ ଅମୂଲ୍ୟ ରଣା, ବିକାଶ ରଣା, ଗୌତମ ରଣା ଓ ରବୀନ କୁମାର ରଣା। ଘଟଣା ଦିନଠାରୁ ଗଞ୍ଜାମ ପୋଲିସ ଓ ପୁରୁଷୋତ୍ତମପୁର ଥାନା ପୋଲିସ ନେତୃତ୍ୱରେ ଏକ ଟିମ୍ ଅନୁସନ୍ଧାନ ଚଳାଇ ଚୋରି ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି।
ପ୍ରସିଦ୍ଧ ଦେବୀ ପୀଠ ମା ତାରାତାରିଣୀଙ୍କ ପୀଠ ଗତ 6/11/24ରେ ଯେଉଁ ମନ୍ଦିରର ବାହାରେ ଥିବା ହୁଣ୍ଡି ଏବଂ ଦୁଇଟି ରୂପାର ମୁଖା ଆଉ ଗୋଟେ ଛତ୍ରୀ ଚୋରି ସମ୍ବନ୍ଧରେ ଆମର ତଦନ୍ତ କରୁଥିଲେ ପୁରୁଷୋତ୍ତମପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ବିପିନ ବିହାରୀ ହୋତା। ତଦନ୍ତ କରିକିନା ସେଥିରେ ୬ ଜଣଙ୍କର ସମ୍ପୃକ୍ତ, ଏବେ ତକ ୬ ଜଣଙ୍କର ସମ୍ପୃକ୍ତି ପ୍ରମାଣିତ ହେବାରୁ ୬ ଜଣଙ୍କୁ ଗିରଫ କରାଯାଇଛି ଏବଂ ସେଥିରେ ହୁଣ୍ଡିରୁ ନେଇଥିବା ପଇସା ସମୁଦାୟ ଦୁଇ ଜଣଙ୍କଠୁ 39,000 ଟଙ୍କା ଆଉ ଗୋଟେ କଟର ମେସିନ୍, ଯେଉଁମାନେ କାଟିଥିଲେ କଟରରେ, ଆଉ କିଛି ତାର ବ୍ୟବହାର କରିକି ତାକୁ କଟରରେ କାଟିଥିଲେ, ଏସବୁ ଜବତ କରାଯାଇଛି ଏବଂ ତାର ମୋଟର ସାଇକେଲ, ମୋବାଇଲ ଫୋନ୍ କରିକି ତଦନ୍ତ ଜାରି ରହିଛି। ଆଉ
ଏମାନଙ୍କୁ ସନ୍ଧାନ କେଉଁ କେଉଁ ସୂତ୍ର?
ଆମର ସେଥିରେ ଯେଉଁ ଜଗୁଆଳି ଅଛନ୍ତି, ରାତ୍ରି ଜଗୁଆଳି, ତାଙ୍କର ଷ୍ଟେଟମେଣ୍ଟ ଆଧାରରେ ଆଉ ତଦନ୍ତ ଯେହେତୁ ତଦନ୍ତ ଅଧୀନ ଅଛି, ସେଥିରୁ ଆମର ପ୍ରମାଣ ବାହାର କରିକି ଏସବୁ ଜିନିଷ ତାଙ୍କର ଜବତ କରାଯାଇଛି। ହଁ, ଅନ୍ୟମାନଙ୍କ ସମ୍ପୃକ୍ତ ଥିବା, କାହିଁକି ଆମର ଏବେ ଯେଉଁ ରୂପାର ମୁକୁଟ ଦୁଇଟି ଆଉ ଛତ୍ରୀ, ରୂପାର ଛତ୍ରୀଟି, ସେଇଟା ବର୍ତ୍ତମାନ ତା ପାଇଁ ତଦନ୍ତ ଆହୁରି ତ୍ୱରାନ୍ୱିତ ରହିଛି, ଜାରି ରହିଛି। ଆଉ ଯେଉଁମାନଙ୍କର ସମ୍ପୃକ୍ତି ଥିବ ସେମାନେ ବି ଗିରଫ ହେବେ। ଏମାନେ ତ ଏବେ ତକ ୬ ଜଣ ଅଛନ୍ତି। ଆହୁରି ଆମର ରୂପା ଅଳଙ୍କାର ରିକଭରି ହେଲେ ଜଣାପଡ଼ିବ।
ଏଇ ଯୋଉ ୬ ଜଣ?
ହଁ, ସେଥିରେ ରାତ୍ରି ଜଗୁଆଳି ୨ ଜଣ ଅଛନ୍ତି ଆଉ ୪ ଜଣ ମାଙ୍କର ସେବା ବି କରନ୍ତି। ସେମାନେ ତାଙ୍କ ସହିତ ଗୋଟେ ଆଲୋଚନା ମାଧ୍ୟମରେ କରିଛନ୍ତି। ଏଇଟା ତଦନ୍ତ ଦିନ ଅଛି, କହିବୁ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁ, ବ୍ଲାକ୍ ଇଟ୍ ନ୍ୟୁଜ୍ ଓଡ଼ିଆ।